ଅମୃତମୟ ଭାବରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆଦର୍ଶ ବୃଦ୍ଧାଶ୍ରମର ସପ୍ତମ ବାର୍ଷିକ ଉତ୍ସବ ଓଡ଼ିଶାର ଯୁବ ସମାଜସେବୀ ନୀଲୁ ଖୁଣ୍ଟିଆଙ୍କର ଅମୃତମୟ ମାର୍ଗଦର୍ଶନରେ ଆଜି ପାଳିତ ହେଉଛି। ପ୍ରାତଃ ସମୟରୁ ମହାପୁରୁଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଗୋଟିଏ ସୁନ୍ଦର ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି ବିନରୀ ଟାଇକଣ୍ଡ ଏକାଡେମୀ ଠାରେ। ଆଉ ଆଜି ସପ୍ତମ ବାର୍ଷିକ ମହୋତ୍ସବ ମହା ଆଡ଼ମ୍ବରେ, ଯେଉଁଥିରେ ଅନେକ ଯେଉଁ ବୃଦ୍ଧାଶ୍ରମରେ ଆଦର୍ଶ ଭାବରେ ଅନେକ ବାବା ମା ମାନେ ଜୀବନଯାପନ କରିବା ସହିତ 30-40 ଛୋଟ ଛୋଟ ପିଲାମାନେ ମଧ୍ୟ ଜୀବନଯାପନ କରୁଛନ୍ତି। ଯେଉଁ ଆଦର୍ଶ ବୃଦ୍ଧାଶ୍ରମ ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିଛି, ଯାହା କଟକ ଭୁବନେଶ୍ୱର ଉପରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ତାହାର ଆଜି ସପ୍ତମ ବାର୍ଷିକୋତ୍ସବ ପାଳନ କରାଯାଇଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଚାହୁଁଛି ଯେ ଏମିତି ଅସହାୟ ଲୋକମାନଙ୍କୁ ସାହାଯ୍ୟ ଦେବା ପାଇଁ ଅନେକ ପୃଷ୍ଠପୋଷକମାନେ, ବୁଦ୍ଧିଜୀବୀମାନେ ଆଗେଇ ଆସିଲେ ଇଏ ଆଦର୍ଶ ଗୋପବନ୍ଧୁ ବୃଦ୍ଧାଶ୍ରମ ଆହୁରି ଗୋଟେ ସୁନ୍ଦର ଆଶ୍ରମରେ ପରିଣତ ହେବ। ଏଇଟା ତ ଗୋଟେ ବୃଦ୍ଧାଶ୍ରମ ନୁହଁ, ଇଏ ଗୋଟେ ମନ୍ଦିର। ତେଣୁ ଇଏ ମନ୍ଦିରକୁ ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ଲୋକମାନେ କେତେ ସୁନ୍ଦର ଭାବରେ ଜୀବନଯାପନ କରୁଛନ୍ତି, ଯାହା ଏକ ଆଦର୍ଶ ବୃଦ୍ଧାଶ୍ରମରେ ପରିଣତ ହେଉଛି। ନମସ୍ତେ, ଜୟ ଜଗନ୍ନାଥ।
ମୁଁ ନୀଲୁ ଖୁଣ୍ଟିଆ, ସମାଜସେବୀ, ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ। ଆଜି ଆମର ବାର୍ଷିକ ଉତ୍ସବ। ଏ ଉତ୍ସବରେ ସକାଳୁ ଗୋପବନ୍ଧୁଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଦିଆହେଇଛି, ପୁଷ୍ପମାଲ୍ୟ କରାଯିବା ସହିତ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ବହୁତ ଯୁବ ବ୍ୟକ୍ତିମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ମାଆମାନେ, ଝିଅମାନେ ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଏ ଗୋଟେ ଆଜି ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଖୋଲା ହେଇଛି। ମୁଁ ଏଥିରେ ବହୁତ ଆନନ୍ଦିତ। ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଏମିତି ସହଯୋଗ ରହିଲେ ସମାଜରେ ଅବହେଳିତ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଅସୁବିଧା ସମୟରେ ଏଇଭଳି ଅନୁଷ୍ଠାନ ଗଢ଼ି ଉଠୁ, ଲୋକମାନଙ୍କ ସହାୟତା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ମନକୁ ଆସିଲା, ଯେଉଁମାନେ ସମାଜରେ ଅବହେଳିତ ହେଇକି ଯେତେବେଳେ ରହୁଛନ୍ତି, ରାତି ଅଧରେ ହଉ, ଯେତେବେଳେ ଆମକୁ ମଧ୍ୟ ଫୋନ୍ ଆସେ, ଆମେ ହସ୍ପିଟାଲରେ ପହଞ୍ଚିକିରି ବ୍ଲଡ଼ ଡୋନେସନ୍ କରାଉ କିମ୍ବା ଅନ୍ୟ ଲୋକକୁ ନେଇ ଡାକ୍ତରଖାନା ପହଞ୍ଚାଉ। ତେଣୁ ଇଏ ଗୋଟେ ମାନସିକତା ବଦଳିବା ଦରକାର। ଅନ୍ୟକୁ ସାହାଯ୍ୟ କରିବା ଯାହାର ମାନସିକତା ଆସିବ, ସେ ସମାଜ ସେବା କରିପାରିବ।
ଆଉ ଗୋଟେ ଜିନିଷ, ଆଜି ଆପଣଙ୍କର ଝିଅର ବି ଜନ୍ମଦିନ, ତାକୁ ନେଇକି ଆମେ ପିଲାମାନଙ୍କୁ କ'ଣ ବାର୍ତ୍ତା?
ଏଇ ଜନ୍ମଦିନ ହେଉଛି ଯେ ତାର ଜନ୍ମଦିନରେ ମୋର ଝିଅ ଭାଗ୍ୟଲକ୍ଷ୍ମୀ, ତାର ଜନ୍ମଦିନ ମୁଁ ଏଇଟାକୁ ଆରମ୍ଭ କରିଥିଲି। ପ୍ରତିବର୍ଷ ତାର ବି ଗୋଟେ ଖୁସି ଯେ।
ସନ୍ତୋଷ କୁମାର ନାଥ, କଳାରାହାଙ୍ଗ। ଜୟ ଜଗନ୍ନାଥ। ଆଜି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ବାର୍ଷିକ ଉତ୍ସବରେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଆମର। ମୁଁ ବିଶେଷ କରି ଧନ୍ୟବାଦ ଦେବି ଏଇ ଯେଉଁ ବୃଦ୍ଧାଶ୍ରମକୁ ଚଳାଉଛନ୍ତି ନୀଲୁ ବାବୁ ଏବଂ ବିନୋଦ ବାବୁ, ତାଙ୍କର ସହକର୍ମୀମାନେ। ମୁଁ ସମସ୍ତଙ୍କ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ସାଧୁବାଦ ଜଣାଇବି। ଯାହା ହଉ, ଭୁବନେଶ୍ୱର ପାଣ୍ଡରାଠାରେ ଏପରି ଏକ ମହତ କାର୍ଯ୍ୟ କରିଛନ୍ତି, ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ପଛରେ ପଡ଼ିଯିବ। ଆଜି ମଧ୍ୟ ସେ ଏକ ଆହୁରି ଗୋଟେ ମହତ କାର୍ଯ୍ୟ କରିଛନ୍ତି, ରକ୍ତଦାନ ଶିବିର କରିଛନ୍ତି। ମୁଁ ଏତିକି କହିବି, ଆମର ଏଇ ଯେଉଁ ସଂସ୍କୃତି, ଆମର ପରମ୍ପରା ଆଧୁନିକ ଆଡ଼ିକି ଗତି କରୁଥିଲେ ମଧ୍ୟ ପିଲାମାନେ ବାପା ମାଆମାନଙ୍କୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଏହିପରି ବୃଦ୍ଧାଶ୍ରମର ଆୟୋଜନ କରାଯାଇଛି। ଏହି ବୃଦ୍ଧାଶ୍ରମରେ ଲୋକମାନେ ଆସି ତାଙ୍କର ଶେଷ ଜୀବନ ବହୁତ ଖୁସିରେ କଟାଉଛନ୍ତି। ତେଣୁକରି ପିଲାମାନେ ବାପା ମାଆମାନଙ୍କୁ ପଚାରୁନାହାନ୍ତି। ଏଇ ନୀଲୁବାବୁଙ୍କ ଭଳି ବହୁତ କର୍ମକର୍ତ୍ତା ଏଇ ବୃଦ୍ଧାଶ୍ରମ କରିଛନ୍ତି ଏବଂ ବହୁତ ବାପା ମାଆମାନଙ୍କୁ ଆଣିକି ରଖି ତାଙ୍କର ଶେଷ ଜୀବନ କେମିତି ସୁଖରେ ସେ କଟିବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ସେଥିପାଇଁ ପୁଣି ଥରେ ମୁଁ ଏଇ ବୃଦ୍ଧାଶ୍ରମର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏମିତି ଏଇ କାର୍ଯ୍ୟ ଆଗକୁ ବଢ଼ାଇ ଚାଲନ୍ତୁ। ଏ କାର୍ଯ୍ୟଠୁ ଆଉ ବଡ଼ କାର୍ଯ୍ୟ କିଛି ନାହିଁ। ତା ସହିତ ରକ୍ତଦାନ ଶିବିର ଯୋଡ଼ିଛନ୍ତି, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ଏ କର୍ମକର୍ତ୍ତାମାନେ ଏମିତି ଆଗକୁ ବଢ଼ି ଚାଲନ୍ତୁ। ଏଇ ଭୁବନେଶ୍ୱରର ପାଣ୍ଡରାଠାରେ ଏ ବୃଦ୍ଧାଶ୍ରମ ଲୋକମାନଙ୍କୁ ଏମିତି ରଖି ଲୋକମାନଙ୍କର ଖୁସି ଜୀବନ ବିତେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ।